ଏଠୁ ଆଉ କିଛି ଖାଇନଥାନ୍ତୁ, ରହିଥାନ୍ତୁ ଯେ କଣ କରିବି, ଟିକେ କାମ ଅଛି। ଦାଦା ଆସୁନ। ଥଣ୍ଡା ଆଣି ଦଉଛି।
ନାଇଁ
ନାଇଁ ନାଇଁ ନାଇଁ ନାଇଁ, ମୁଁ ଦାଦା ନାଇଁ, ସେମିତି ଯାଆନ୍ତିନି। ନାଇଁ ନାଇଁ ନାଇଁ,
ମତେ ଦଉନ।
ଆସିଗଲେ ନବ ତ ଏମିତି କୋଉ ପୁରରେ ରଖିଦେବେନି ହେଲା, କୋଉ ପୁରରେ ହେଲା। ଚାଲନ୍ତୁ, ତମର ଖାଇବା କଥା ବୁଝିଦେବି, ତାପରେ ମୁଁ ଖାଇ ବାହାରିବି। ଚାଲନ୍ତୁ, ଥଣ୍ଡା ମାନସକୁ ଖରା କାଟିବ ବୋଲି ମୁଁ ଭାଇନାଙ୍କୁ କହିଲି, ବୋଲି ସେଠି ଥଣ୍ଡା ଆଣିକି ଆସ। ମୋ ଭାଇକି ଖରା କାଟିବନି। ଗ୍ୟାସ୍ କଣ ହେଲା କିରେ?
ମୁଁ ଜାଣିଛି ଏଇ ଖରାରେ ସବୁ ଆଇଁଷ କଲେ ଏମିତି ବାସନା ହବ।
ହଁ, ଏଇ ଯୋଉ ସ୍ମେଲ୍ ହବନି। ଘରକୁ ଆଇଥିଲା, କ୍ୟାମେରା ଲାଗିଛି, ସେ କଣ କହୁଛି।
ତମେ ସେଲ୍ଫି ଷ୍ଟିକ୍ ଫ୍ୟାନଟା ବନ୍ଦ କର।
ଝିଅ, ଟିକେ ଆଣ, ଥଣ୍ଡା ଟିକେ ଆଣି ଶୋଷ ହେଲା।
ଭାଇନା କୁଆଡ଼େ ଗଲେ?
ମୋ ଭାଇଟି ବିଶ୍ୱାସ କରିବେନି ଆପଣ ମାନେ, କିଛି ଦବାର ନାଁ ଗନ୍ଧ ଧରୁନି।
ବଢିଆ ମାଛ ତରକାରୀ।
ହଁ।
ତତେ ଲାଗୁଛି?
ଭଲ ଲାଗୁଛି।
ମତେ କହୁଛି ସେମିତି।
ମତେ
ସେ ଫ୍ଲାଟ୍ ବାଡ଼ି ମାରିଥାନ୍ତୁ।
ନାଇଁ।
ତୁ ତ ମଟନ
ଧନ, ମୁଁ କରିବି, ତୁ ଖାଇବୁ।
ହଁ, ମୁଁ ଦେଖେ, ମୁଁ ତ ଜାଣିନି, ଭାଇ ଜାଣିନି।
ରୋଷେଇ କର।
କଣ ଭଲ କରିନି କି? ବଢିଆ କରିଛି।
ଝୋଳ ଝୋଳ ମାରିନଥାନ୍ତୁ।
ସାଙ୍ଗେ ସାଙ୍ଗେ ମନେ କଲା ଡାଲି ଏଇନା ହେଇଯିବ।
ନାଇଁ,
ଭାତ ଖାଇବି ଯା। ମା ମଡେଲ ଗୋଟେ ଗୋଟେ ତ ଆଉ। ଯିବି ହେରି ବୋଲି ମନ ଦୁଃଖ କରୁଛି, କହୁଛି ମାଉସୀ ତୁ ଜାଣି ଆସିବି। ତମ ଘର ଯୋଉ 17 ତାରିଖ ଦିନ ପ୍ରତିଷ୍ଠା ହବ, ପୁଣି ଯିବି। ମୋ ଧନ ପାଇଁ ଖାଲି ଏଥରକ ଗଲାବେଳକୁ ଡ୍ରେସ୍ ମେଞ୍ଚେ ନେଇଥିଲି। ମୁଁ ଟିକେ ତ ସାଇଜ୍ ଜାଣିପାରିବିନି ବୋଲି ଡ୍ରେସ୍ କିଣିନଥିଲି। ଡ୍ରେସ୍ ମେଞ୍ଚେ ନେବି। ଆଉ କଣ ନେବି କହୁନୁ? ଆଉ କଣ ନେବି? ଡ୍ରେସ୍ ନେବି, ଆଉ କଣ ନେବି? ଆଉ କିଛି ନେବିନି? ତୁ ଡ୍ରେସ୍ ନେଇଯିବି। ତୁ ଟିକେ ଚୁଟି ଯଦି ରଖନ୍ତୁ, ହେୟାର ବ୍ୟାଣ୍ଡ ନେ, ତ ଚୁଟି ରଖିବନି। ଲମ୍ବା ସୁନ୍ଦର ଦେଖାଯିବ। ମୋ ଧନର କେଡ଼େ ସୁନ୍ଦର ମୁହଁ, ଦୁନିଆରେ ସବୁଠୁ ତା ମାଉସୀ ଭଲ କହୁଛି। ଖାଲି ସଜ ବେଶ ତାର, ଖାଲି ସଜ।
ବଡ଼ ବଡ଼।
ତ ଚାଲନ୍ତୁ, ମୁଁ ବାହାରିଲି। ଏଇ ଭାଇ ମାମୁଁ ଯିବେ କି? କଣ କହୁଛି? ଯିବୁ ହରି ପୁଅ? ହାଁ, ଭାଇନା ଅଛି, ନେଇକି ଛାଡ଼ିଦବ। ରହିବୁ ମଲା ଆରେ ଏଇଟା ତ ଭୟ, ଏଇଟା ତ ଭେଣେଇ ଘରରେ କହୁଛି ମୁଁ ଏକୁଟିଆ ପଳେଇବି। ପୁଅ ତାକୁ ଯଉନୁ କହୁଛୁ ଦିଦି ତମେ ପଳେଇବ, ଭଲ ଲାଗିବନି।
ଯାହା ମୁଁ ଛାଡ଼ିଦେବି କାଲି ଗୋଟେ ଦିନ ପଳେଇବ ସୋମବାର।
ତା ସାଙ୍ଗେ ତାକୁ ବୁଲେଇ ଲାଗିଲ ସବୁଆଡ଼େ। ରହ, କଣ କହୁଛୁ? ହେଇପାରିନି। ଇମ୍ପ୍ରେସ କରାହଉଛି ତୋର ବା ତା ଭଉଣୀ ହେଲେ ଆଣିକି।
ଦିଦି କହିଲା ପଳେଇବା।
ହଁ ବାବା।
କାଲି କଣ କଣ ପ୍ରକୃତି ନୁହଁ, ହଜାର ଥର ତୁ ଯାଇଥାନ୍ତୁ, ଜାଣିକି ଏକାଥରକେ ଯାଇଥାନ୍ତୁ।
ବାବା, ମୁଁ ଯିବିନି, ମୁଁ ପୁରା ପ୍ୟାଣ୍ଟ ସାର୍ଟ କିଛି ଆଣିନି। ତୋର ଟିକେ ନେବି ନା ନାଇଁ ପୂଜା? ଆଉ କଣ ଭାଇ ଭାଉଜ ରହିଲାଣି, ଛାଡ଼ିବେନି କିଛି ଆଉ।
ଏତିକି ଗଲା।
ଆମ ପୁଅ କହୁଛି, ଦିଦି, ସେ ପାଇପିଟାକୁ ନହେଲେ ନେଇଯାଉନୁ ଦରାଣ୍ଡିକି। କହୁଛି ସବୁ ତ ଭଲ ମିଠା ରଖ, ତାକୁ ଖାଲି କାଠୁଆ କାଠୁଆ ମିଠା ଦିଅ। ମତେ କହୁଛି, ମମି, ସବୁ ତ ଭଲ ମିଠା ରଖୁଛି, କାଠୁଆ କାଠୁଆ ମିଠା ଦିଏ, ସେ ଖାଇବନି। ମମି, ମଟର ଦିଅ। ହଁ।
ଜରି କାହିଁକି?
କାଲି ଆଣିଥିଲି ପରା, ଯଦି ଆଉ ନାହିଁ।
କଣ କହୁଛି?
କଣ ପାଇଁ?
ନାଇଁ। ହଁ ବୋଉ, ପ୍ରଣାମ। ସେ ରହୁ, ସୋମବାର ଦିନ କିଣିକି ଛାଡ଼ିଦବ। କାଲି ଗୋଟେ ଦିନ।
ଆଉ କାହିଁ ସେ କଣ ପାଇଁ ସେ ଦଉଛି?
ନେଲୁ ତୁ।
କିଏ ଯେ?
ସମୁଦିଆଣି, ସମୁଦୁଣି।
ସେ ରହ, ଗୋଟେ ଦିନ ପାଇଁ କଣ?
ହ୍ୟାଲୋ। ନାଇଁ, ସେ ପରଦିନ ଯିବେ।
କଥା କାଟିଦେଲି। ସେ କହୁଛି କି
ଲିଜା ରହିଥିଲେ ତାହେଲେ ଦେଖିବା, ଲିଜା ପଳେଇଲେ କେମିତି ଅଭାବ, ସେ କିଛି ନାହିଁ। ଲିଜାଠୁ ଆମେ ଅଛୁ, କିଛି ଅସୁବିଧା ମାନେ ଲିଜା ଗଲେ।
ନାଇଁ, ସେ ଦେବେ, ସେ ରହ। କାଲି ଦିନଟା ତ ରବିବାର।
ମୁଁ ତାହେଲେ ରହିବି, ସେ ରହିବ ନା? ମୁଁ ତାହେଲେ କାଲି ରହିବା।
ନାଇଁ, ତମେ ସେ ମୁଁ ନେଇକି ଛାଡ଼ି ଦେଇଛି ଯା। ଏବେ
ନହେଲେ ଏଇଟା ଖାଇବ ପରଟା।
ଆମକୁ କଣ କହୁଛୁ?
ନିଅ, ବ୍ୟାଗ ପତ୍ର ନିଅ ସବୁ ଗାଡି ନିଅ। ଆଉ ଗୋଟେ ବ୍ୟାଗ ସେପଟେ।
ହଉ, ତମର।
ପଢିକି ଆସି ତ।
ଏଇ ତ।
ହଁ।
ଭଲ ଲାଗୁଛି।
ହଁ, ଲୁଗା ବା ଭଲ ଲୁଗାର ମାଣି 500 ଟଙ୍କା ଲେଖା ଗୋଟାକ।
ରଖିଦେଲେ ଗୋଟେ ବାଛିକି।
ଆଉ ତାପରେ ଗୋଟେ ନାଲି ଫାଲି ନେଇଯା, ଗୋଲାପି ଫୋଲାପି ମାନିଲା ହବ। ସେ ଗଣ୍ଠିଟା ସିଆଡ଼େ ଥୁଆନି, ଲଗାନି। ବାବା ଝିଅ ନାଦି ଆସିବ, କୁନା ବି ଦେବି। ଏଇ ଲଗାନି, ଏଇ ସାଇଡ୍ କରିକି ଏଇଠି ଥୋଇଦା।
ଯିଏ ଆସିଲେ ତାକୁ ଦେଇଦେବି।
ହଁ। ଦେଇଦେବି।
କଣ ଜବର କରିକି ଦୀପାକୁ ଗଲା ଦିନ ଦବୁଟି?
ହଁ, ତାଲୁକା ସେ ହାତରେ ନେଇଯିବ। ଆଉ କିଏ ଆମର ଆଉ କିଏ ଯିବା? ଆଉ ଯିଏ ରହିଲେ ରହିଲେ, ମୁଁ ଯାହା ଯାଇପାରିବିନି କାହା ଘରକୁ। ଭଲ ଲାଗୁନି ଲୁଗାରାକ। ମୁଁ ଆଣିଲି ଲୁଗାରା, ସେ ଝିଅ ସେ ଝିଅ ନୁହଁ, ସବୁ ଲୁଗା ବାଛି ଦେଇଛି ଏଥରକ।
ବାଟାର ଏଇଟା, ମୋର ଏଇଟା। ହଁ, ଭଲ ଲାଗୁଛି ଲୁଗା, ଭଲ ଲୁଗା। ଆଉ କଣ ରହିଲା?
ମନା କରୁଛନ୍ତି ଭାଇ।
ରହିନି।
ଇଚ୍ଛା ନୁହଁ ତାହେଲେ ଚାଲ। ଏ ଦିଦି, ଦିଦି।
ନହେଲେ ମନ ଖରାପ କରିବ।
ଦିଦି।
ପୁଅ ଆସିବ ଆଁ? ଏବେ ଆସିବ। ତମେ ବି ଆସିବ ହେଲା। ଆଁ?
ମୁଁ ଆସିବି, ମୁଁ 4-5 ଦିନ ଗଲେ।
ତୁ ଆସିବୁ ଯେ, ତାକୁ ଆଣିବୁ।
ଆଉ ମୁଁ ପୁଅ କରିବିନି, ମୁଁ କଣ ଆସିବି?
ଇଏ
ଆଉ ତମର ଘର କାହା ପାଇଁ?
ତାକୁ ସେ କିଛି ହୋଇନି, ସେ ଖାଲି ଡେଉଁଛି କପ ମୁଁ ଦିଦି।
ବାବା।
ଏଇ।
ବାପୁ।
ନେ।
ଏଇ, ଆଜି ପଇସା ନେଇଯାଉନୁ ନାହିଁ ଯୋଉଠି।
କାହିଁ ତାକୁ ଡ୍ରେସ୍ କିଣିବାକୁ ଦେଇଛି ବା।
ତାର ହଳଦିଆ ଡ୍ରେସ୍ ନାହିଁ ଜାଣିଲ ଆଉ।
କିଛି ତାରି ପାଇଁ ସବୁ ଦିନେ ତିନି ହଳ ଡ୍ରେସ୍ ତାରି ବି କିଣା ହବ। ତାରି ଡ୍ରେସ୍।
ମାନସ, ଏ ମାନସ, ଯାଉଛି ରେ। ମାନସ କଣ ଦେଇଦବ ଅଜାଡୁ।
ହଉ ଚାଲ।
ହଉ ଦେବା, ମମତା ଶୋଇବୁ, କିଛି ନା ଅସୁବିଧା କିଛି ନାହିଁ। ଲାଙ୍ଗୁଡ଼ ସିଧା ଦେଖୁନ।
କୋଉଟା?
ଦେଖୁନ।
ହଁ, ସେ
ଦେଖୁନ, ଲାଙ୍ଗୁଡ଼ ସିଧା।
ତାର ହଣା ହେଇଛି।
ଲାଙ୍ଗୁଡ଼।
ତାର ସେମିତି ଆଗରୁ।
କାନ୍ଦୁଛି କାଇଁ?
ପାସ ଯିବ ତ ହଁ, ଯିବନି ଆଉ।
ପଚାରୁନୁ ତା ମନ ଦୁଃଖ ହବନି। ପଚାରୁନୁ ତା ମନ ଦୁଃଖ।
ଆସିବା। ତମେ ତ କହୁଛି କହୁଛି, ସତ କହ। ବଡ ବୋଉ ୟୁଟ୍ୟୁବ ମ୍ୟାଡାମ ଗଲେ। ବାବୁ ରଖିଦେବେ। ହଁ, ଦେବା ଦେ।
ବାଗେଇକି ଯିବ ଆଁ?
ହଁ। ଚାଲନ୍ତୁ, ଏଇଠି ଆସିଲା ପରେ ଟିକେ ଭାରି ଟାୟାର୍ଡ଼ ଲାଗୁଛି। ଟାୟାର୍ଡ଼ ଲାଗୁଛି କ'ଣ, କାଲିଠୁ ଠିକ୍ସେ ଶୁଆ ଶୁଇ ନାହିଁ। ହଁ, କାଲିଠୁ ଠିକ୍ସେ ଶୁଆ ଶୁଇ ନାହିଁ। ଆଉ ସେଠି କ'ଣ ଟିକେ ଜଣା ପଡ଼ୁନଥିଲା କାମ ହେଉଥିଲା। ହଁ, କାମ କରିଦେଲି, କାମ କରିଦେଲି। ବାକି ଆସିବାକୁ ବି ଇଚ୍ଛା ନଥିଲା। ସୋମବାର ଆସିଥାନ୍ତି। ସୋମବାର ଆସିଲା ବେଳକୁ, ହଁ, ଲିପା ସୋମବାର ଯିବ। ସେ କାଲି ଯାଇଥାନ୍ତାନି, ମୁଁ ତାକୁ ଭିଡ଼ିକି ରଖିଲି, ତୁ ରହ, ସାଙ୍ଗ ହେଇକି ଯିବା ତୋର ମୋର। ଆଉ ନାଇଁ, ସେ କାଲି ଯିବ ଘରେ ବୋଲି କହୁଥିଲା। ମୁଁ ମନା କଲି, ରହ, ସାଙ୍ଗ ହେଇକି ଭଲ ଲାଗିବନି ଏକୁଟିଆ। ତାପରେ ଗୁଡ଼େ କାମ ବି ଥିଲା ନା ଦୁନିଆ। ଆଜି ସକାଳୁ ତ ମାନେ ମା ଝିଅ ତିନି ଜଣ ଯାକ ପୁରା ମୁଁ ଗାଧେଇ ପଡ଼ିକି ମାନେ ସେ ମଣ୍ଡଳ ଫଣ୍ଡଳ ଯୋଉ କଟା ହେଇଥିଲା ସେ ଘର ଯାକ, ସେ ଲୁଗାପଟା ପଡ଼ିଥିଲା 10 ଗୋଛା ଲୁଗା, ତାକୁ ଘର ଦ୍ୱାର ପୋଛା ପୋଛି କାମକୁ ଆଜି ସକାଳୁ ମୁଁ ପୁରା ଲଡ଼ାଇ ପଡ଼ାଇ। ଆଜି ମୁଁ ଖାଇଲା ବେଳୁ ମାନେ ରୋଷେଇ ପୁରା ରୋଷେଇ ପୁଣି ସବୁତକ କଲି, କରିକି ତାପରେ ସେଠୁ ଖାଇଲା ବେଳକୁ 4ଟା ହେଲାଣି। ଖାଲି ଭାତ ଡାଲି ଭଜା ପୁଣି ମୁଁ ଖାଇଛି। 2 ଦିନ ହେଲା ଖିଆ ପିଆ ବି ମୋର ଠିକ୍ ନାହିଁ। କେମିତି ଲାଗିଲା, ମୁଁ କହିଲି ନାଇଁ, ମୋ ଦେହଟି ଖରାପ ହେଇଯିବ କି ହେଲା, ମୋ ଦେହଟି ଖରାପ ହେଇଯିବ, ନାଇଁରେ ବାପା, ମୁଁ ପଳେଇବି। ସମସ୍ତେ ଆସିଲେ, ବସିଥିଲେ। ଆସିଲେ ଆଉ ଗୋଟେ ନାନୀ ଆଉ ଭାଇନା ଆସିଲେ, ନିରାକାରପୁରର ପିଇସି ନାନୀର ଝିଅ ଜ୍ୱାଇଁ, ସିଏ ଆସିଲେ। ତ ସମସ୍ତେ ଥିଲେ, ତ ଛାଡ଼ିଲେ, ତାପରେ ସେମାନେ ସିଆଡ଼େ ଗଲେ। ତ ଚାଲନ୍ତୁ, ହେଲା ଲୁଗା ନାଇଁ ଝିଅ, କୋଉ ଲୁଗାଟା ଏଇଟା? ମୁଁ ଏଇଟା ରଶ୍ମିତା ପାଇଁ ଏଇଟା ବାଛିକି ଆଣିଛି। ମୋତେ ରଶ୍ମିତା ଲୁଗାଟା ବେଶୀ ଭଲ ଲାଗୁଛି। ଏ ଲୁଗାଟା ଭଲ ଲୁଗା ହେଇଛି, କୋଉଟା ନେବୁ ନେ। ତ ଆଜି ମୁଁ ଯାଇଥିଲି ଜଙ୍କିଆ, ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଆଣିଥିଲି କାର୍ପେଟ୍ ଗୁଡ଼ା ପକେଇବା ପାଇଁ ପାଦ ତଳେ। ଦୁଇଟା ଆଣିଛି। ଆଉ ମୋ ପାଇଁ ଡେଲି ଚପଲ ଗୋଟେ ଆଣିଥିଲି। ଚପଲ ଛିଡ଼ି ଯାଇଛି ଡେଲି ୟୁଜ୍ର, ଭଲ ଲାଗୁନି। ନନ୍ ଷ୍ଟିକ୍ର ଏଟା ଇଣ୍ଡକ୍ସନ୍ ପାଇଁ ଆଣିଛି। ମୁଁ ଯିବି ମାନେ ଖାଲି ଘର, କାଲିଠୁ ଟିକେ ଏପଟ ସେପଟ ଶୁଆ ଶୁଇ ନା, ମୋ ଯିବି ମାନେ ଖାଲି ଘର କରଣା ଜିନିଷ। ଗୋଟେ ନନ୍ ଷ୍ଟିକ୍ର ଛୋଟ କଡ଼େଇ ଇଣ୍ଡକ୍ସନ୍ ପାଇଁ। ଲାଇଟର୍ ଆମର ଖରାପ ହେଇଯାଇଥିଲା, ଲାଇଟର୍ ଗୋଟେ। ମୋ ହାତରେ ପଇସା ଥିଲେ ମୋର ଖାଲି ଆମର କେଉଁଠି କ'ଣ ଖରାପ ହେଲା, କେଉଁଠି କ'ଣ ହେଲା, ମୁଁ ଖାଲି ଏଇ ଜିନିଷ ଲକ୍ଷ୍ୟ କରିକି ଯାଇଥିବି। ଆଉ ଟିକେ କଡ଼େଇରେ ଯେଉଁ ଇଣ୍ଡକ୍ସନରେ ଛୁଙ୍କ ଫୁଙ୍କ ଦେଲା ବେଳକୁ ଭଲ ହେବ, ଛିଟିକି ପଡ଼ୁଛି ସେ ଷ୍ଟିଲ୍ କଡ଼େଇଟା।
ଦେଖାହବ, ଖାଲି ଦେଖାହବ।
ଆଉ ଟିକେ ଭଲ ପ୍ରାଇସ୍ ସେଠି ଚାଲିଥିଲା ନା। ନିମାଇଲ୍ ଫିନାଇଲ୍, ନିମାଇଲ୍ର। ଏ ଶଳା, ଲାଇନ୍ କଟିଗଲା ରେ। ମୋବାଇଲଟା ଦେଉନ, ନାଇଟ୍ଟା ଆମର ଦେଖିଦେବା କାଳ ଦେଖିଦେ। ଆଉ କ'ଣ?
ସାବୁନ।
ତ ଏଇ ସାବୁନ ଟିକେ ନେଇ ଆସିଥିଲି, ସାବୁନ ଆଉ ଚାମଚ। ଏତିକି ଆଣିଥିଲି, ଆଉ କ'ଣ ଆଣିଥିଲି ଯେ ମୁଁ ଏତିକି ଆଣିନଥିଲି।
ଏତିକି।
ଏତିକି ଆଣିଥିଲି।
ଚାମଚ ଗୁଡ଼ା ନଥିଲା ତ ଘରେ, ଚାମଚ ନେଇ ଆସିଥିଲି। ଏତିକି ଜିନିଷ ଆଣିଥିଲି। ଏତିକି।
ଆଉ ସେ ବ୍ୟାଗରେ କଣ ଥିଲା?
ସେ ବ୍ୟାଗରେ କ'ଣ ମମି ଦେଇଥିବ ସବୁ ମିଠା, ଇଏ ସିଏ, ସେଉ, ଫଳମୂଳ, ସେଉ, ଇଏ ସିଏ। ଚାଲ, ଏତିକି ଜିନିଷ ବାସ୍। ମୁଁ ସାବୁନ ମେଞ୍ଚେ ନେଇଯିବି।
ମୁଁ ସବୁଠୁ କରେଇଟାକୁ
ଏ ନନଷ୍ଟିକ୍ଟା ବେଶୀ ଭଲ ଲାଗୁଛି ନା? ଏଇଟା ଇଣ୍ଡକ୍ସନରେ ବସିଲେ ଏ ଯେଉଁ ପିଠଉ ହେରିକା କଲାବେଳକୁ।
ପିଠଉ, ଅଣ୍ଡା, ଅଣ୍ଡା ଆମଲେଟ୍।
ମୋର ଖାଲି ସବୁବେଳେ ମୁଁ ଘରକୁ କ'ଣ ଜିନିଷ କରିବି, ସଜ ଜିନିଷ। ମୋ ହାତରେ ପଇସା ଥିଲେ ମୋ ମୁଣ୍ଡ ଖାଲି ଏଇଆ ତ ଘରକୁ କ'ଣ ଜିନିଷ କରିବି, କେଉଁଠି କେଉଁ ଜିନିଷଟା ରହିଲେ ସୁନ୍ଦର ଲାଗିବ। ମୋ ମମି ସେଇଆ କହିଲା, ମୋ ଝିଅର ଖାଲି ଘର କରଣା ଜିନିଷ।
ଗୋଟେ ଯୋଉ ଫ୍ରି ଫାୟାରରେ ଯୋଉ ଆସେନି।
ଆଗେ ଗଲେ ମୁଁ ଆଗେ ମୋ ନିଜ ପାଇଁ କିଛି ଦେଖେନି, ଆଗେ ଦେଖିବି ଆମ ଘର ପାଇଁ କ'ଣଟା ଦରକାର। ତାପରେ ଚାମଚଠୁ ସୂତା ଛୁଞ୍ଚି ପର୍ଯ୍ୟନ୍ତ, ଇଭେନ୍ ମୋ ସବୁ ଜିନିଷ ମୋତେ ଘର କରଣା ଜିନିଷ କିଣିବା ପାଇଁ ଭଲ ଲାଗେ। ଏମିତି ହଁ ନିଜ ପାଇଁ କିଛି ଗୋଟେ କିଣି ଆଣିବି, ସେମିତି ମୋତେ ଭଲ ଲାଗିବନି ଜମା। ଆଗେ ଗଲା ମାନେ ଘର କରଣା ଜିନିଷ ଆଣିବି, ଆମ ଘର ପାଇଁ ଏଇଟା ସେଇଟା। ତ ସମସ୍ତେ ନିହାତି ସେଇଟା କରିବା ଦରକାର। ଖାଲି ପଇସା ପାଇଲେ ନିଜ କଥା ବୁଝିବି, ନିଜ ପିଲାଙ୍କ କଥା ବୁଝିବି, ନିଜ ସ୍ୱାମୀ କଥା ବୁଝିବି, ସେଇଟା ଛାଡ଼ିକି ପାଞ୍ଚ ଜଣ କେଉଁଥିରେ ମାନେ ସାଟିସ୍ଫ୍ୟାକ୍ସନ୍ ହେଇପାରିବେ, ସେଇ ଜିନିଷଟା ଆପଣମାନେ ଭାବିବା ଦରକାର। କାହିଁକିନା ସବୁବେଳେ ନିଜ କଥା ଚିନ୍ତା କଲେ ନା ଭଗବାନ କେବେ ବି ନା ଟଙ୍କା ପଇସାରେ ତୁମକୁ ହେଲ୍ପ କରିବେ ନା କୌଣସି ଜିନିଷ ହେଲ୍ପ କରିବେ। ସବୁବେଳେ ଅନ୍ୟମାନଙ୍କ କଥା ଯଦି ଚିନ୍ତା କରୁଥିବ ନା, ଭଗବାନ ସବୁବେଳେ ତୁମକୁ ସହାୟ ହେବେ। ଏଇଟା ମୋ ନିଜର ଅନୁଭୂତି। ରଶ୍ମିତା, ନେଇ କେଉଁଟା ନେବୁ? ନଉନୁ, ତୁ ଖଟ ତଳେ ପକେଇବୁ, ରଖିଦେବି। ଏଇଟା ତ ନେ। ଏଇଟା ରଖିଦିଅ। ଚାଲନ୍ତୁ, ଥୋଇଦେବା। ଲୁଗା ଗୋଟେ ନେଇଯା।
ତ ନାନୀ ଏବେ ସେଟା ଆପଣମାନଙ୍କୁ ଯେମିତି ଯାହା ଦେଖାଉଥିଲେ, ତ ଏବେ ଦି ବେଗର ଲୋଡ଼।
ସବୁ ଆଣିଦେବି ଯାହା ଦେଖିବି, ସବୁ ଦିଅ ମୋତେ, ଯାହା ରଖିଛ ଦେଇଦିଅ। ଏଇଟା ଗୋଟେ ଡବା ନାହିଁ, ବଡ଼ ହେଇଛି। ସାର ଡବାଟା ଆଣିଥାନ୍ତୁ ଭାରି।
କୋଉଟା?
ସେ ମୁଢ଼ି ଡବାଟା। ଏଇଟା ମୁଢ଼ି ଫୁଡ଼ି ସବୁ ମିକ୍ସଚର ମାଇଁ ଦେଇଥିଲେ, ମାଇଁଙ୍କ ବୋହୂ।
ଏଇଠି ଗୋଟେ କଳା ଡବାଟେ ଅଛି, ସେଇଥିରେ ଥୋଇଦଉନ। କଳା ଡବାଟା ଯୋଉ ମୁଢ଼ି ଏଇଠି ଥୋଇଛ।
ଆଉ କାଲି ଆଡ଼ିକି ରହିଥିଲେ ଆହୁରି କେତେ କଣ ଆଣିଥାନ୍ତି। କହିଲି ନା, ପେସେନ୍ସ ନାହିଁ। ମେନ୍ ହେଲା ଲୁଗାପଟା ମୋର ପିନ୍ଧିବାକୁ ନାହିଁ। କ'ଣ କେତେ କିଣିବି ପୁଣି ଡବଲ ଆହୁରି। ୟା ପାଇଁ ପ୍ୟାଣ୍ଟ କିଣିଲି ପୁଣି କାହିଁକି ଅଧିକା କି ପଇସା ଖର୍ଚ୍ଚ କରିବ କିଣିକି? ହଁ, ଘରେ ଗଦା ହେଇଛି, ପିନ୍ଧି ହଉନି। ପଳେଇବି। ମୁଁ ଭେକ ନଥିଲେ ମୋ କଥା ନୁହଁ ଲୋ କ'ଣ। ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଭାଗ ନଥିଲେ ମୁଁ ରହିପାରିବିନି କୋଉଠି। ଯାଉଛି ମାସେ ଆଉ 8-10 ଦିନ ଗଲେ ଆଉ ଟେନସନ୍ ନାହିଁ, ରହିବି ଯିବି।
ବାବୁର ସନ୍ଦେଶ।
ମାନସ କହିଲା ମମି କି, କହିଲା ସବୁ ଭଲ ମିଠା ରଖି ତାକୁ କାଠୁଆ ମିଠା ଦେଇଦେଇଛି, ନେଇକି ଯାଉ ଖାଇବେନି।
ପ୍ରଭୁଙ୍କ ପାଇଁ ରଖୁନ।
ହଁ, ଏଠି ଥୋଇଦେବି ନା ଠାକୁରଙ୍କ ପାଇଁ।
ସେ ମିଠା ଠାକୁରଙ୍କ ପାଇଁ ହବନି ସମସ୍ତେ।
ନାଇଁ, ମିଠା ନୁହେଁ, କଦଳୀ। ଫ୍ରିଜ୍ ଲାଇନରେ ନବ। ହଉ, ବନ୍ଦ କର ଝିଅ, ମିଠା ନେଇ ଫ୍ରିଜରେ ଥିବ। ପଣସ ଆଣିଥିଲେ ଝିଅ, କାଲି ତରକାରୀ କରିବା। ଆଉ ପରିବାପତ୍ର କ'ଣ ଅଛି ନା ସରିଲାଣି? ସେ ଚାଲନ୍ତୁ, ଏବେ ରାତି ଆସିକି ସେଇ 9ଟା ପାଖାପାଖି ହେଇଛି, ବେଶୀ ଟାଇମ୍ ହେଇନି। ମୋତେ ତ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି, ଦେହଟା ଏତେ ପୀଡ଼ା ମାଲୋ, କିଏ ଦେହ ଉଠେଇ ପାରିବ? ପୀଡ଼ା ଲାଗୁଛି ପ୍ରବଳ ଜୋରେ। ଆଉ ଟିକେ ଶୋଇବି। ଭାତ କିନ୍ତୁ କାଲିଠୁ ଖାଇନି, ଯେମିତିକି ଘର ପ୍ରତିଷ୍ଠାରେ ତ ଅରୁଆ ଭାତ ହେଇଥିଲା, ଆଉ କାଲି ଯେମିତି ଯାହା ଟିକେ ଖାଇକି ରାତିରେ ଶୋଇଥିଲି। ବାକି ଆଜି ବି ମମି ଭାତ ରାନ୍ଧିଲା ଯେ ମମି କି ମୁଁ କହୁଛି, ମମି ଲୋ, ଭାତ ହେଇଗଲାଣି, ଗାଳି ଦେବି। କହିଲା, ନାଇଁ ଝିଅ, ଆଉ ଟିକେ ଭାତ ହେବ। ସେ ଭାତ ପୁରା ଉଷୁନା ଭାତ ପୁରା ଟୋଟାଲି ଯାଉ ହେଇଗଲା, ତାକୁ ବି ଖାଇଲିନି। ବାଧ୍ୟ ହେଇକି ଭାଇନା ଯିବେ ବୋଲି ପୁଣି ଭାଇନା ପାଇଁ ଆହୁରି ଅରୁଆ ରାନ୍ଧିଲି। ସେଇ ଅରୁଆ ଭାତ ମୁଁ ପୁଣି ଖାଇଥିଲି। ତ ମୋତେ ଜମା ଶାନ୍ତି ଲାଗୁନି। ଏଇନା ଆମ ଘର ଭାତ ଟିକେ ଖାଇଲେ ଟିକେ ଶାନ୍ତି ଲାଗିବ। ଦେଖୁନାହାନ୍ତି, ମୋ ପୁରା ଟିକେ ଟିକେ ମାନେ ଖାଇବା ପିଇବା ଟ୍ରବୁଲ୍ ଗୋଟେ ଦିନ ହେଲା ନା, ମୋ ପୁରା ଶୁଖି ଯାଉଛି। ତ ଏମିତି ହେଇକି ଦେହଟା ଜମା ଭଲ ଲାଗୁନି, ପୁରା ଏତେ ଦରଜ ବୋପା ମାଲୋ କୁହନ୍ତୁନି। ଆଜି ଖାଇକି ଶୋଇଲା ପରେ ଯାଇକି ଟିକେ ଭଲ ଲାଗିବ। ତ ଚାଲନ୍ତୁ, ରଶ୍ମିତା କହିଲା, ନାନୀ, କ'ଣ କରିବା ଖାଇବା? ମୁଁ କହିଲି, ଝିଅ, କିଛି ଭଜା ଭୁଜିରେ କରିବାନି, ଖାଲି ବାଇଗଣ ଟମାଟୋ ସେକିବା ଆଉ ବଡ଼ି ଫଡ଼ି କ'ଣ ଅଛି ତାକୁ ଟିକେ ଭାଜିକି ଭାତ ଖାଇବା। ଆଉ କିଛି କହନା, କିଛି କରିବାନି। ସକାଳୁ ଦେଖିବା କ'ଣ କରିକି ଖାଇବା ହେଲା।
ଟାଇମ୍ ଆସିଗଲାଣି, 10ଟା ବାଜିଲାଣି।
ସମସ୍ତେ ଖାଇସାରିଲେଣି। ଭାଉଜକୁ ଏବେ ଅର୍ଣ୍ଣି ଭାଇ ଘଷୁଛନ୍ତି।
ଖାଇଲୁ, ଭାତ ଖାଇଲୁ ଟି? ଆରେ କାଲି ତରକାରୀ, ଭୋଜି ତରକାରୀ ପଠେଇଥିଲି, ଖାଇଲୁ? ଭଲ ଲାଗୁଥିଲା? ହଁ, କ୍ଷୀରି ଖାଇଥିଲୁ?
କ୍ଷୀରି ଆଜି ଖାଇନି।
ଖାଇନଥିଲୁ ରାତିରେ? ସତ।
ତାକୁ ତ ନେଲନି, ସେ ଗଲାନି, କହିଲା ମୁଁ ବା ଆଇଲା ବେଳକୁ ପଳେଇଲେଣି।
ନାଇଁ।
ଏ ଯୋଉ ଦିଅଁ ପୂଜା କରିକି।
ଦିଅ କରିକି ଆଇଲା ବେଳକୁ କିଛି କାମ କରିନଥିଲା।
ହଁ, କହିଲେ ଗାଈ ବାନ୍ଧୁଥିଲି ଆଉ ଲେଟ୍ ହେଲା, ମୁଁ ସେଥିପାଇଁ କହିଲି ପଳା ନନା। ଗୁହାଳ ସଫା କରନ୍ତୁ।
ଯାଇନି, ଭଲ ହେଇଛି। ସେ ଗହଳିରେ ସେ ମୂଳରୁ ଯାହା ଭୋଜି ଟିକେ ଖାଇଥାନ୍ତା, ଖାଇପାରିନଥାନ୍ତା। ଏଠି ବି ଅଠା ଖାଇବା ଭଲ।
ଭଲ ଶାନ୍ତିରେ ଖାଇଲୁ।
ମୁଁ ତ ପଳେଇ ଆଇଲି, ତୁ ମୁଁ ରହିଲିନି ଗହଳିରେ।
ରହ, ଶୋଇବୁନୁ, କବାଟ ଦେବୁ, ଯିବି।
ଲଗେଇକି ଛାଡ଼ିବୁ, ଯିବୁ।
ହୁଁ, 10ଟା ବାଜିଲାଣି।